ସୀମାନ୍ତରେ ମାଓ କ୍ୟାମ୍ପ ଠାବ। ନିର୍ବାଚନ ପୁର୍ବରୁ ସୀମାନ୍ତରେ ମାଓ କ୍ୟାମ୍ପ ଠାବ ହୋଇଥିବା ଜଣାପଡିଛି। ଓଡିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡରେ ଗୋଏଲକେରା ଥାନା ଟେଣ୍ଟୋ ଜଙ୍ଗଲରେ ଠାବ ହୋଇଛି ମାଓ କ୍ୟାମ୍ପ। କମ୍ବିଂ ଅପରେସନ ସମୟରେ ଠାବ ହୋଇଛି ମାଓ କ୍ୟାମ୍ପ। ଜବତ ହୋଇଛି ବିଷାକ୍ତ ଲେପ ଥିବା 21ଟି ତାର, 2.5 କିଲୋର gun powder, 5 kilo ammonia nitrate powder, 1 kilo sulphur powder ସହ ଅନେକ ମାଓ ସାମଗ୍ରୀ। ବିଶେଷ ସୂତ୍ରରୁ ଖବର ପାଇ ସୁରକ୍ଷାକର୍ମୀ କରିଥିଲେ କମ୍ବିଂ ଅପରେସନ। ହେଲେ ଛତ୍ରଭଙ୍ଗ ଦେଇଥିଲେ ମାଓ ନେତା। ନିର୍ବାଚନ ସମୟରେ କିଛି ଅଘଟଣ ଘଟାଇ ପାରନ୍ତି ମାଓବାଦୀ, ଯାହାକୁ ନଜରରେ ରଖି ସୀମାବର୍ତ୍ତୀ ଅଞ୍ଚଳରେ ଉଭୟ ଝାଡ଼ଖଣ୍ଡ ଓ ଓଡିଶା ପୋଲିସର ହାଇ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରଦୀପ, ମାଓ କ୍ୟାମ୍ପ ଠାବ ହେବା ନେଇ ଯେଉଁ ସୂଚନାଟି ରହୁଛି ଏବଂ ତାକୁ ନେଇ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଆଉ କ'ଣ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, ଗତକାଲି ରାତିରେ ଏକ ସୂଚନା ପାଇକି ସିଆରପିଏଫ ଏବଂ ପୋଲିସ ମିଳିତ ଭାବରେ ସୀମାବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନ ଚଳେଇଥିଲେ। ଝାଡ଼ଖଣ୍ଡ ଏବଂ ଓଡିଶା ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଉଭୟ ରାଜ୍ୟର ପୋଲିସ ଏବଂ ମୁତୟନ ହେଇଥିବା ସିଆରପିଏଫ ଯବାନ କମ୍ବିଂ ଅପରେସନ ଚଳେଇଥିଲେ। କମ୍ବିଂ ଅପରେସନ ବେଳେ ସେ ଠାବ ହେଇଥିଲା ଟେଣ୍ଟୋ ବୋଲି ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ ହେଇଥିଲା। ଯଦିଓ ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ସମସ୍ତ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, କିନ୍ତୁ ଖବର ପାଇକି ମାଓ କ୍ୟାମ୍ପରେ ଥିବା ମାଓବାଦୀ ନେତାମାନେ ସେମାନେ ଫେରାର ହେଇ ଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ଏବଂ ସିଆରପିଏଫ ମିଳିତ ଭାବରେ କମ୍ବିଂ ଅପରେସନ ଜାରି ରଖିଛନ୍ତି।
କମ୍ବିଂ ଅପରେସନ ଏବେ ବି ଜାରି ରହିଛି ଏବଂ ଅନେକ ଗୁଡ଼ିଏ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ପ୍ରଦୀପ।
ହଁ, କମ୍ବିଂ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଓଡିଶା ଏବଂ ଝାଡ଼ଖଣ୍ଡ ଉଭୟ ସୀମା ସଂଲଗ୍ନ ଯେତେ ବଣାଇ ହଉ, ରାଉରକେଲା ହଉ, ସୀମା ସଂଲଗ୍ନ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି ପୋଲିସ ତରଫରୁ ଏବଂ ପ୍ରତ୍ୟକ୍ଷ ଦୃଷ୍ଟି ରଖିଛି ପୋଲିସ।
ନିଶ୍ଚିତ ଭାବରେ। ଅନ୍ୟପଟେ ଯଦି ଦେଖିବେ, ଛତିଶଗଡ଼ରେ ମାଓ ଦମନ ଅପରେସନ ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଏବେ ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁ ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।